ଆପଣମାନେ ମୁଁ ଜାଣିଥିଲି ଅପେକ୍ଷା କରିଥିଲେ ମତେ ନା?
ମତେ ବି ଅପେକ୍ଷା କରିଥିବେ, କାହିଁକି ନା ମୋ ନାଁ ହେଉଛି ଗୁଡି। ନମସ୍କାରମ, ସ୍ୱାଗତମ।
ଆମେ ଆସି ପହଞ୍ଚିଗଲୁ ଆପଣମାନଙ୍କୁ ଦଶହରା ବୁଲେଇବା ପାଇଁ। ଗତ 2 ଦିନ ହେଲା ଆପଣଙ୍କୁ ଆମେ ଦଶହରା ବୁଲଉଥିଲୁ, କଟକ ଆଉ ଭୁବନେଶ୍ୱର ବିଭିନ୍ନ ପ୍ୟାଣ୍ଡେଲ୍ସ ଦେଖେଇଲୁ।
କୋଉ ପେଣ୍ଡାଲ୍ସରେ କେମିତି ମେଢ଼ ଅଛି, କେମିତି ସାଜସଜ୍ଜା, କେମିତି ତୋରଣ, କୋଉଠି ମେଳା ପଡ଼ିଛି, ମେଳାରେ କ'ଣ ମିଳୁଛି, ସବୁ କିଛି।
ବରମୁଣ୍ଡା ପ୍ୟାଣ୍ଡେଲକୁ ଆପଣମାନେ ଆମ ପଛପଟେ ଦେଖିପାରୁଛନ୍ତି। ପ୍ୟାଣ୍ଡେଲଟି ଖୁବ୍ ସୁନ୍ଦର ସଜା ହେଇଛି, ଯୋଉଟାକି ଷ୍ଟିଲରେ କାମ କରାହେଇଛି।
ହଁ, ବଟ୍ କିନ୍ତୁ ବଢ଼ିଆ ୟୁନିକ୍ ଷ୍ଟାଇଲ୍, କାହିଁକିନା ଏଇଟା ମୁଁ ଭାବୁଛି ବୋଧେ କମ୍ ଲୋକ ୟୁଟିଲାଇଜ୍ କରୁଥିବେ। ତ ଚାଲ ଦେଖେଇବା।
ତାହେଲେ ଆସନ୍ତୁ।
ଆମେ ବି ଭିତରକୁ ଯିବା ଏବଂ ଆପଣମାନେ ବି ପେଣ୍ଡାଲ ଟିକେ ଦେଖିନେବେ। ତ ଆମେ ଆସି ବରମୁଣ୍ଡାର ମଣ୍ଡପରେ ପହଞ୍ଚି ଯାଇଛୁ ଏବଂ ଖୁବ୍ ସୁନ୍ଦର ମାଙ୍କର ମୂର୍ତ୍ତି ହେଇଛି। ଆଉ ସବୁଠୁ ସୁନ୍ଦର ହେଇଛି, ମୁଁ ଭାବୁଛି ବୋଧେ ଏଇଟା ଇଏରେ କାମ ହେଇଛି, ସୋଲରେ।
ଦେଖିପାରିଲେନି? ଆସନ୍ତୁ ଦେଖିବେ।
ଆସନ୍ତୁ ଦେଖିବା।
ଏ ହାତ କ'ଣ ଲଗେଇ ଦଉଛ?
କିଛି କିଛି ଜିନିଷ ସାଦା ରହିଲେ ବି ବହୁତ ଭଲ ଲାଗେ ନା।
ତାହେଲେ ଏଠି ତ ଆପଣମାନେ ପୂଜା ପ୍ୟାଣ୍ଡେଲ ଦେଖିଲେ, ଆସନ୍ତୁ ବର୍ତ୍ତମାନ ମେଳା ବୁଲିଯିବା।
ୱାଓ! ଆଉଟ୍! ତ ଅଳ୍ପ ମାତ୍ର କିଣିଥିଲ ନା?
ହଁ।
ସେ ଭାଓଲେଟ୍, ସେ ୟେଲୋ, ରେଡ୍, ଟର୍କୁଇସ୍।
ପର୍ସଟା ମୁଁ ଭୁଲି ଯାଇଛି ଗୁଡି ଆଜି।
ତ ମତେ କାର୍ଡଟା ଦେଇଦିଅ।
କାର୍ଡ ପର୍ସ ନାହିଁ ତ କାର୍ଡ ଆସିବ କୋଉଠୁ?
ବଟ୍ ଏଇଟା ତ ମୁଁ ନବା କଥା।
ଓକେ, ତମ ସାର୍ଟ ସହିତ ଭାଇନାଙ୍କ ସାର୍ଟ ମ୍ୟାଚ୍ ହେଇଛି। ଭାଇନା, କ'ଣ ନା? ନୃସିଂହ। ଏକଲା ଆଇଛ ନା ଭାଉଜ ନେଇକି ଆଇଛ?
ଭାଉଜ ଆସିଛନ୍ତି।
ନିଜ ସ୍ତ୍ରୀ ତ?
ଆଜ୍ଞା।
ନିଜ ସ୍ତ୍ରୀ ଆଇଛନ୍ତି?
ମାନେ ତମ ଭାଉଜ?
କେଜାଣି, ମାନେ ଭାଉଜ ଆସିଛନ୍ତି କହିଲେ ତ ସେଇଥିପାଇଁ ମୁଁ ଭାବିଲି କି ନିଜ ସ୍ତ୍ରୀଟା ଆଉ କିଏ କାହାକୁ ନେଇକି ଆଇଛ। ସବୁ ବୁଲି ସାରିଲଣି ନା?
ନା, ଫାଷ୍ଟ ଏଇଟା ଆସିଛୁ ବରମୁଣ୍ଡା।
ବରମୁଣ୍ଡା ଆସିଛନ୍ତି। ଆଉ ବଢ଼ିଆ ହେଲା, ଆମେ ବି ଫାଷ୍ଟ, ଆପଣ ବି ଫାଷ୍ଟ, ଆଉ କ'ଣ ଭଲ ଲାଗିଲା। କ'ଣ ନା?
ଦେବକୀ ବାରିକ।
ଦେବକୀ, କେତେ ପାନ ଖାଅ? କେତେଟା ଖାଅ? ମାନେ ଆଜି ପୂଜା ବୁଲିଲା ବେଳେ କ'ଣ ଗଣ୍ଠିଲି ବାନ୍ଧିକି ଯେ ବାହାରିଛ? କେତେଟା? ଗୋଟାଏ। ଏଇଠି ଟିକେ ଆଗକୁ ଆସୁନା। ଗୋଟାଏ ଖାଇଛ?
ତାହେଲେ ପାନ ଭାଙ୍ଗିବା ଭଲ ଆସୁଥିବ ତ?
ନା, ମୁଁ ଭାଙ୍ଗୁନି, କିଣିକି ଖାଇଛି।
କିଣିକି ଖାଉଛ? ଭାଇ ଭାଇକି କୁହନ୍ତି ନା?
ନାଇଁ, ଭାଇ କିଛି ଖାଆନ୍ତିନି।
ଭାଇ ଖାଆନ୍ତିନି, ଆପଣ ଖାଆନ୍ତି?
ଆଜ୍ଞା।
ଏଟା ବାହାଘର ପୂର୍ବରୁ ଅଭ୍ୟାସ ନା ବାହାଘର ପରେ?
ବାହାଘର ପୂର୍ବରୁ।
ପୂର୍ବରୁ। ସେତେବେଳେ ଲୁଚେଇ ଲୁଚେଇ ଖାଉଥିଲ ନା? କାହାକୁ ଲୁଚଉଥିଲ?
ଭାଇ, ବାପା।
ଏଇ ଯୋଉ ପାନ ଖାଇଲେ କୁଆଡ଼େ ଖଟା ଖାଇପାରନ୍ତିନି, ଗୁପଚୁପ ଖାଇପାରୁନଥିବ?
ମୁଁ ଖାଉଛି ତ।
ଖାଉଛନ୍ତି? ତାହେଲେ ପାନ ଖାଅ, ଗୁପଚୁପ ବି ଖାଅ।
ଆଜ୍ଞା।
କ'ଣ କିଣିଲଣି?
ପ୍ଲେଟ୍ ଆଉ ଚାମଚ।
ପୁରା ଗୃହିଣୀ।
କପ୍।
ପୁରା ଗୃହିଣୀ। ମାନେ ଏଇ ବର୍ଷ କପ୍ କିଣା ହବ, ଆର ବର୍ଷ ପର୍ଯ୍ୟନ୍ତ ଭିତରେ ଭାଙ୍ଗି ଦେବାର ଅଛି।
ତା ଭିତରେ ତ ସବୁ କିଣା ଚାଲିଛି ସବୁବେଳେ।
ତା ଭିତରେ ଭାଙ୍ଗି ଦେବାର ଅଛି ନାଇଁ? ବଢିଆ। ଆଉ ଆପଣ ମୁଣ୍ଡରେ ପେଟେ ବୁଦ୍ଧି ଆଉ ହୃଷ୍ଟପୁଷ୍ଟ ସେଇଥିପାଇଁ ହେଇଛନ୍ତି ଆଉ।
ମତେ ବେଲୁନରେ ମାରିଲାଣି, ମତେ ଏଠୁ ଆଗକୁ ବଢିବାକୁ ପଡିବ। ଭାଇ, ଇଏ କେତେ ପଇସା? କେତେ ପଇସା? 200 ଟଙ୍କା। ନିଜେ ବନଉଛ ନା କୋଉଠୁ କିଣିକି ଆଣୁଛ? ନିଜେ ବନଉନା? ଏଇ ପେଁକାଳି ଗୁଡା
ବାଃ,
କି ତାଳରେ ବଜଉଛୁ ଦେଖୁଛ?
ଏ ପେଁକାଳିର ଏତେ ଗୁଣ ଅଛି, ମୋ ପେଁକାଳି ବଜେଇ ଦେ, ହାତୀ ନେ ଘୋଡ଼ା ନେ।
ଭାଇ, ତୋ ପେଁକାଳି ବଜେଇ ଦେ।
ଫିଲହାଲ ତ ତମେ ତମର ମାଇକ୍ ନିଅ।
ଓକେ, ଆସ ଗୁଡି, ତମେ ଏଇଟା ନିଅ, ସୁଗୃହିଣୀଙ୍କ ସୁନ୍ଦର ଘର କରଣା।
କେଉଁ କାମ କଲେ କଣ ମିଳେ ସେଇଟା ବି ନିହାତି ଦରକାର।
ତମେ ଏଇଟା ନିଅ, ନହେଲେ ଏଇଟା ନିଅ, ନାରୀ ମାନଙ୍କର ଜାଣିବା କଥା, ଯୋଉ କଥା ତମେ ଜାଣିନ। ତମ ଉପର ଘରଟା ପୁରା ଖାଲି ଅଛି, କମ ସେ କମ ତା ଭିତରେ କିଛି ପଶିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭୁବନେଶ୍ୱର ମୋଷ୍ଟ ଆୱେଟେଡ୍ ପୂଜା ପେଣ୍ଡାଲ ପାଖରେ, ଯୋଉଠିକି ସବୁ ଲୋକ ଆସିବା ପାଇଁ ଚାହିଁଥାନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି।
ଶହୀଦ ନଗର ପୂଜା ମଣ୍ଡପ
ଏବଂ ଶହୀଦନଗର ପେଣ୍ଡାଲ ମଧ୍ୟ ଏଥର କିଛି ନିଆରା ଷ୍ଟାଇଲରେ କରିଛି ଏବଂ ଯାହା ଦେଖିପାରୁଛୁ ଆମେ, ପ୍ଲାଇ ରହିଛି ସେଠି ଏବଂ ସେଇ ପ୍ଲାଇ ରେ କାମ ହଉଛି।
ଆଜ୍ ୟୁଜୁଆଲ। ଆଣ୍ଡ ସେଠି ଦେଖ ଯୋଉ ଛୋଟ ଛୋଟ କାମ ହେଇଛି, ସେଟା କୋଉଥିରେ ହେଇଛି ସେଟା ମୁଁ ନିହାତି ଜାଣିବା ପାଇଁ ଚାହିଁବି।
ଏବଂ ଦୀପାବଳିରେ ଆପଣ ଯୋଉ କାଉରି କାଠି ଜଳାନ୍ତି, ସେ କାଉରି କାଠିରେ ହିଁ ହେଇଛି ସେ ଇଏ ଗୁଡ଼ିକ।
କାଉଁରୀ କାଠି, ୱାଓ, ଆମେ କାଉଁରୀ କାଠି ଗଣିବା।
କାଉରି କାଠି ଗଣିବ ତମେ, କାଉରି କାଠି ଗଣୁଥାଅ, ମୁଁ ଚାଲିଲି ଠାକୁରାଣୀ ଦର୍ଶନ କରି।
ନାଇଁ, ମୁଁ ବି ଦେଖିବାକୁ ଯିବି, ଆସନ୍ତୁ ଆପଣମାନେ ବି ଚାଲନ୍ତୁ ଦେଖିବା, ମାଙ୍କ ଦର୍ଶନ କରିବା। ବହୁତ ସୁନ୍ଦର ହେଇଛି।
ଏବେ ଆମ ସହିତ ବର୍ତ୍ତମାନ ଶହୀଦନଗର ପୂଜା କମିଟିର ସାଧାରଣ ସମ୍ପାଦକ ମହୋଦୟ ଅଛନ୍ତି। ସାର୍, ଭଲ ନାଁଟା କଣ?
ନାରାୟଣ ମହାପାତ୍ର, ସମ୍ପାଦକ, ଶହୀଦନଗର ଦୁର୍ଗା ପୂଜା ସମିତି।
କେତେ ବର୍ଷ ହେଲାଣି?
ଆମର 40 ବର୍ଷ ହେଲାଣି ପୂଜା, 1978ରୁ 2018, 40ତମ ପୂଜା ଏଇଟା।
ଆପଣ କେତେ ବର୍ଷ ହେଲାଣି ସାଧାରଣ ସମ୍ପାଦକ ଦାୟିତ୍ୱରେ?
ମୁଁ 34 ବର୍ଷ ହେଲା ଏଠି ରହିଲିଣି।
ସାର୍, ଆମେ ଦେଖିଲୁ ଡେକୋରେସନ ବାହାରେ ଯୋଉ ହେଇଥିଲା, ଯୋଉ କାଉଁରିଆ କାଠିର କାଟିକି କିଛି ଡେକୋରେସନ ହେଇଛି,
ଆଗରୁ ସେ କନା ଟାଇପ୍ର ଗେଟ୍ ଆସୁଥିଲା, ଏବେ ସବୁବେଳେ ଥିମ୍ ଗେଟ୍, ମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ କୁଆ, କିଏ ଗୁଆ କରୁଛନ୍ତି, କିଏ ଏଇ ଯୋଉ ମାନେ ଛୋଟ ଛୋଟ ଶାମୁକାରେ କରୁଛନ୍ତି।
ଶାମୁକା ଅର ଶଙ୍ଖ।
ଆମେ ଏ ବର୍ଷ କାଉଁରିଆ କାଠି, ସୋଲ ଆଉ ପ୍ଲାଇ ଆଉ ୱେଦର କୋଟ୍ ରଙ୍ଗରେ କରିଛୁ।
ଓକେ, ୱେଦର କୋଟ୍ କାହିଁକି? ଯେହେତୁ ତିତଲି ଆସିଥିଲା ସେତେବେଳେ।
ୱେଦର କୋଟ୍ ଯୋଉ ରଙ୍ଗ, ହଁ, ଆକ୍ଚୁଆଲି ତିତଲି ଯୋଉଦିନ ଆସିଲା, ସେ ତା ପୂର୍ବରୁ ମାଙ୍କ ଦୟାରୁ ଆମ ଏଇଟା ରଙ୍ଗ ଯେହେତୁ ହେଇଯାଇଥିଲା, ଯୋଉ ପାଣିଟା ବର୍ଷା ହେଲା ସେଟା ଛାଡ଼ିଗଲା, ଆମର ବେଶୀ ଇଏ ହେଇନି। ଅନ୍ୟମାନେ ବହୁତ ସେଥିପାଇଁ ସଫର ହେଇଛନ୍ତି। ଆମ ମୁଣ୍ଡରେ କେମିତି ପଶିଲା, ମା ପଶିଲା, କିଏ ପଶିଲା ଆମେ ଜାଣିନୁ, କିନ୍ତୁ ଆମେ ରଙ୍ଗଟା କରିଦେଇଥିଲୁ ବୋଲି ବଞ୍ଚିଗଲୁ ବହୁତ।
ଓକେ, ଚାନ୍ଦି ମେଢ ଇଏ ଗୋଟେ ରିସ୍କର କଥା ଏବଂ ପ୍ରତ୍ୟେକ ବର୍ଷ ଚାନ୍ଦି ମେଢ ହେଲା ମାନେ ଆଉ ଟିକେ କଣ ନୂଆ କରିବାର ଇଚ୍ଛା ଥାଏ।
ହଁ, ଆମର ଏଇଟା ଥାର୍ଡ ଇୟର ହେଲା ଚାନ୍ଦି ମେଢ଼। ଆମେ ପ୍ରଥମେ 2 କୁଇଣ୍ଟାଲ କରିଥିଲୁ, ଗତ ବର୍ଷ 20-30 କିଲୋ ଆଡ୍ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆଡ୍ ହେଇକି ପ୍ରାୟ 2 କୁଇଣ୍ଟାଲ 70ରୁ 80 କିଲୋ ଚାନ୍ଦି ଲାଗିଛି। ମାଙ୍କର ସମସ୍ତ ଅଳଙ୍କାର ବି ରୂପାର ହେଇଛି, 100 ଗ୍ରାମ ପ୍ରାୟ ସୁନାର ବି ହେଇଛି। ବେକରେ ହାରଟା, ଯୋଉ ନାକରେ ନୋତ ଲାଗିଛି ଆଉ ମୁଣ୍ଡରେ ସିନ୍ଥି ଲାଗିଛି, ସେଗୁଡ଼ା ସବୁ ପ୍ରାୟ ସୁନାର କରାଯାଇଛି।
ସେମିତି ଲାଗେ।
ଆଗାମୀ ଦିନରେ ଯଦି ମାର ଆଶୀର୍ବାଦ ରଖେ, ଆମେ ଆଉ କିଛି ଆଗେଇ ପାରୁ।
ନିଶ୍ଚୟ ମାଙ୍କ ଆଶୀର୍ବାଦ ରହିବ ଏବଂ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
Thank you.
ତ ଆମେ ଏଠି ଅଲରେଡି ଶହୀଦ ନଗର ପୂଜା ଦୁର୍ଗା ପୂଜା ମଣ୍ଡପରେ ଅଛୁ ଏବଂ ଆମ ସହିତ ପୁରା ଗୋଟେ ଗୋଷ୍ଠୀ ଅଛନ୍ତି, ଗ୍ରୁପ ଅଛନ୍ତି।
କଣ ନା ଆପଣଙ୍କର?
ସୁଶାନ୍ତ।
ସୁଶାନ୍ତ। କଣ କରନ୍ତି?
ମୁଁ ଏମିତି ମୋର ପାର୍ଲର ଅଛି।
ସବୁ ସାଙ୍ଗମାନଙ୍କ ସହିତ ଆଜି ବୁଲୁଛନ୍ତି ପୂଜା?
ଆଉ ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି।
ଭାଇ, କଣ ନା?
କୁନାଲ।
କଣ କରନ୍ତି?
ଏମିତି ହୋଟେଲ ଲାଇନରେ ଜବ୍ କରେ ଆଉ।
ଆଚ୍ଛା, ତ ମାନେ ଭଲ ରୋଷେଇ କରୁଥିବେ
ନାଇଁ, ମୁଁ ଆଜ ଏ ମ୍ୟାନେଜର ଅଛି ଆଉ।
ତାହେଲେ। ଭାଉଜ ରୋଷେଇ କରି କେତେବେଳେ ଖାଇବା ଦଉଛନ୍ତି?
ଡେଫିନେଟଲି, ସବୁବେଳେ।
ସବୁବେଳେ ଦଉଛନ୍ତି?
ଆଜ୍ଞା, ନାଇଁ, ଭାଉଜ ବି କରନ୍ତି, ସିଏ ବି ଖୁଆନ୍ତି, ବଟ୍ ମୋ ତରଫରୁ ମୁଁ ଯୋଉଟା ଭଲ ଜାଣିଛି ସେଇଟା ବି ତାଙ୍କୁ କୁହାଯାଏ।
ତାହେଲେ ଯଦି କହିବା ଯଦି ତାହେଲେ ଭାଉଜ ଭଲ ରୋଷେଇଆ ନା ଆପଣ ଭଲ ରୋଷେଇଆ?
ଭାଉଜଙ୍କ ଠାରୁ ମୁଁ ଭଲ ରୋଷେଇ କରେ।
ଓକେ, ତାହେଲେ ଘରେ ଆଜି ମାଡ଼ ଖାଇବେ ଇଏ। ଭାଇ, କଣ ନା?
ସନ୍ତୋଷ।
କଣ କରନ୍ତି?
ଆଉ ହୋଟେଲ ପ୍ରଫେସନ୍।
Hotel profession. କୁଆଡ଼େ କୁଆଡ଼େ ପୂଜା ବୁଲିଲେଣି?
ଆମେ ଯାଇଥିଲୁ, ଝାରପଡ଼ା ଯାଇଥିଲୁ। ନେକ୍ସଟ ଆମେ ଶହୀଦନଗର ଆସିଲୁ, କାହିଁକିନା ଆମେ ଏଇଠିକାର ବାସିନ୍ଦା। ଶହୀଦନଗର ମେଢ଼ ବହୁତ ଭଲ ହେଇଛି।
ଓକେ, ଭାଇ, କଣ ନା?
ସଞ୍ଜୟ।
ସଞ୍ଜୟ। କଣ କରନ୍ତି?
ମୁଁ IT ରିସର୍ଚ୍ଚର ଆକାଉଣ୍ଟାଣ୍ଟ ଅଛି।
ମୁଁ ଭାବିଲି ପୁଣି ହୋଟେଲ କଥା ହିଁ ଆସିବ।
ୱାଓ,
ନାଇଁ ନା, IT ରିସର୍ଚ୍ଚର ଆକାଉଣ୍ଟାଣ୍ଟ।
ଓକେ, ଗ୍ରେଟ୍। ଏକା ବୁଲୁଛନ୍ତି ନା କାହା?
ନାଇଁ, ଏଇ ସବୁ ସାଙ୍ଗସାଥି ମାନେ ଗେଟ୍ ଟୁଗେଦର ହେଇଛୁ ଗୋଟେ ବୁଲା
ହାତକୁ ଦି ହାତ ହେଇଛନ୍ତି?
ମେ ବି।
ମେ ବି।
ମେ ବି।
ଆଚ୍ଛା, ମେ ବି ଇଏ
ମେ ବି ମାନେ ଇଏ କି ପ୍ରଶ୍ନ?
ବସ୍ ଚାଲିଛି।
ଚାଲିଛି।
ଆଜ୍ଞା।
ଓକେ, ଗ୍ରୁପ ସହିତ ଯେତେବେଳେ ମିଶିଲିଣି, ମୁଁ ଭାବୁଛି ଏମାନଙ୍କ ସହିତ ଟିକେ ଗୁପଚୁପ ଚାଟ୍ ଟିକେ ଖାଇବା ନା କଣ ଗୁଡି?
ଚାଲ ଯେ ଖାଇବା, ମୁଁ ଭାବୁଛି ତା ଭିତରେ ଗୋଟେ ନେଇଯିବା, ଗୋଟେ ବ୍ରେକ୍ ନେଇଯିବା।
ହଁ ହଁ, ତାହେଲେ ଆମେ ଏଇଠି ଗୋଟେ ବ୍ରେକ୍ ନେଇଯିବା। ସୋ ଆମେ ବ୍ରେକ୍ ପରେ ଆପଣଙ୍କୁ ଆଉ ଗୋଟେ ପୂଜା ପେଣ୍ଡାଲରେ ଭେଟିବୁ। ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥାନ୍ତୁ। ଆମେ ଚାଲିଲୁ ହୃଷ୍ଟ ପୃଷ୍ଟ ଏବଂ ପତଲୁ ପତଲୁ ଭାଇମାନଙ୍କ ସହିତ ଖାଇବା ପାଇଁ ଗୁପଚୁପ ଚାଟ୍।
ଦଶହରା ଆଉ ଟିକେ ବୁଲିବା, ଆଉ ଟିକେ ମौज ମସ୍ତି କରିବା, କିନ୍ତୁ ବ୍ରେକ୍ ପରେ।
Let's take a break. Welcome back. Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ କେପି, ମୋ ସହିତ ତମ ନାଁ କ'ଣ?
ଅନାମିକା ନାୟିକା ମୁଁ।
ହଁ, ଗୁଡି ବେଶୀ କଥା ଗପୁଛି।
କିନ୍ତୁ ଆମେ ଏଇଟା ଯୋଉ ଜାଗାରେ ଆସି ପହଞ୍ଚିଛୁ, ସେଟାର ନାଁ ଏମିତି ଭୁବନେଶ୍ୱର ରହୁଥିବା ଲୋକଙ୍କୁ ଜଣା ନଥିବ, ସେମିତି କେବେ ବି ହବନି। ସେଇଟା ହଉଛି ୟୁନିଟ୍ 1।
ଏକ୍ଜାକ୍ଟଲି, ଆମେ ୟୁନିଟ୍ 1ରେ ପହଞ୍ଚୁ, ଯୋଉଟାକି ମହାଦେବ ପୂଜା କମିଟି ଆଣ୍ଡ ଏଠି ମଧ୍ୟ ଦୁର୍ଗା ହୁଅନ୍ତି ଏବଂ ବହୁତ ସୁନ୍ଦର ଠାକୁରାଣୀ ପ୍ରତ୍ୟେକ ବର୍ଷ ହୋଇଥାନ୍ତି। କିନ୍ତୁ ଏଥର ପେଣ୍ଡାଲ ଟିକେ ଆଉ ଟିକେ ଏକ୍ସପାଣ୍ଡ ହେଇଛି, ଟିକେ ଆଗକୁ ବଢିଛି, ରାସ୍ତା ଆଉ ଟିକେ ଖାଇ ଯାଇଛନ୍ତି ଏକ ନମ୍ବର ପେଣ୍ଡାଲର କମିଟି, ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି।
ଟିକେ ହଁ, ଟିକେ ଆଗକୁ ବଢିଛି।
ଆଣ୍ଡ କ'ଣ ଭିତରେ ରହିଛି, ଭିତରକୁ ଗଲେ ହିଁ ଜଣାପଡ଼ିବ ନା କାହିଁକି ଏ ଜାଗା ମାଡ଼ିଛନ୍ତି।
ଚାଲନ୍ତୁ।
ଆସନ୍ତୁ।
Ban plastics for better future theme ରହିଛି ୟୁନିଟ୍ 1ର ପୂଜା ପେଣ୍ଡାଲର କର୍ମକର୍ତ୍ତାମାନଙ୍କର। ନିହାତି ଭାବରେ ଆପଣ ପୂଜା ପେଣ୍ଡାଲକୁ ବୁଲିବାକୁ ଯାଉଛନ୍ତି, ତାକୁ ସ୍ୱଚ୍ଛ ରଖନ୍ତୁ, ସୁନ୍ଦର ରଖନ୍ତୁ।
ସେମ୍ ଥିଙ୍ଗ, ସେପଟେ ଯେମିତି ତେଣ୍ଟାମ୍ୟାନ୍ସ ମାନେ ଅଛନ୍ତି, ହାତୀ ଅଛି, ଘୋଡ଼ା ଅଛି, ଏକ୍ଜାକ୍ଟଲି ଏପଟେ ମଧ୍ୟ ସେମ୍ ଥିଙ୍ଗସ୍ ଅଛି।
What's that? Tentamans.
ତେଣ୍ଟାମ୍ୟାନ୍, ଆରେ ସ୍ପାଇଡରମ୍ୟାନ୍, ହି ମ୍ୟାନ୍, ବ୍ୟାଟମ୍ୟାନ୍ ଏସବୁ ହେଇପାରେ ତ।
ତାହେଲେ କେଞ୍ଚାମ୍ୟାନ୍ କହୁନ?
ହଁ, କେଞ୍ଚା ମ୍ୟାନ୍ ନୁହେଁ, ସେମାନେ ତେଣ୍ଟା ଧରିଛନ୍ତି, ସେଟା ତେଣ୍ଟା ମ୍ୟାନ୍।
କେଞ୍ଚାମ୍ୟାନ୍ କେଞ୍ଚନ୍ତି ଯେ କେଞ୍ଚନ୍ତି ତାଙ୍କୁ କେଞ୍ଚାମ୍ୟାନ୍ ବି କୁହନ୍ତି।
ଆରେ ସେଇଟା ତାଙ୍କ ଅସ୍ତ୍ର ହେଲା, ତମେ ଜାଣିନ। ସୋ ତେଣ୍ଟାମ୍ୟାନ୍ସ ଆଣ୍ଡ ହାତୀ ଘୋଡ଼ା ସହିତ ବର୍ତ୍ତମାନ ଆଗକୁ ବଢ଼ିବା, ଚାଲ।
ଆମେ ଆଗକୁ ଯିବା।
ହାଏ ହାଏ, ଆମେ ପହଞ୍ଚିଗଲୁଣୁ ବର୍ତ୍ତମାନ ଷ୍ଟେସନ ବଜାର ଦୁର୍ଗା ପୂଜା ପାଖରେ। ଏବଂ ଷ୍ଟେସନ ବଜାର ଯିଏକି ରାସ୍ତା ଉପରେ ଦୁର୍ଗା ପୂଜା କରନ୍ତି ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ଥିମ୍ ଉପରେ କାମ କରିଥାନ୍ତି।
ଆଉ ତାଙ୍କର ମାନେ ମୁଁ କହିବି ତାଙ୍କ ଗେଟ୍ଟା ବହୁତ ଲମ୍ବା ଥାଏ, ବାହାରେ ଗୋଟେ ଅଲଗା ଥାଏ କାହାଣୀ ଆଉ ଭିତରେ ଅଲଗା ଗୋଟେ କାହାଣୀ ଥାଏ।
ହଁ, ଏକ୍ଜାକ୍ଟଲି, ଏଥର ମଧ୍ୟ ଗୋଟେ ବାହାର କାହାଣୀ ରହିଛି ଏବଂ ବାହାର କାହାଣୀରେ
I think ମତେ ଲାଗୁଛି ଏଇଟା ଗୋଟେ ଚର୍ଚ୍ଚର ବୋଧେ କରାଯାଇଛି, କାହିଁକିନା ସେଠି ଚର୍ଚ୍ଚର କିଛି ସିମ୍ବଲ ଅଛି। ମତେ ତ ଏଇଟା ପୁରା ନା ରୋମିଓ ଜୁଲିଏଟ୍ ଯେମିତି ଆମେ କାହାଣୀ ସବୁ ପଢିଥିଲେ, କିଛି ସେଇଭଳିଆ ସିନ୍ ଲାଗୁଛି। ଦେଖିବା ଆଗରେ କ'ଣ ଅଛି ସିନ୍। ये तो प्रोमो था, पिक्चर तो अभी बाकी है मेरे दोस्त।
ସୋ ଇଏ ଯୋଉ ରୋମାନିଆ ସଭ୍ୟତା ବିଷୟରେ କରାଯାଇଛି ଏବଂ ଏଠି ଡେଫିନେଟଲି କିଛି ଗୋଟେ ନିଆରା ଢଙ୍ଗରେ ଆପଣମାନେ ଦେଖିବାକୁ ପାଇବେ।
ସୁନ୍ଦର କାରୁକାର୍ଯ୍ୟ ବୋଧ ହୁଏ ଦେଖିବାକୁ ଚେଷ୍ଟା କରୁଛନ୍ତି।
ସୋ ଆମେ ତ ଦେଖିଲୁ, ଆମେ ଭିତରକୁ ଯାଉଛୁ, ଆପଣମାନେ ପୁରା ପୂଜା ପେଣ୍ଡାଲଟା ଦେଖିଦିଅନ୍ତୁ। ଆସ।
ୱାଓ, ନବଗୁଞ୍ଜର।
ଗୋଟେ ନବଗୁଞ୍ଜର କ'ଣ ମୁଁ ବୁଝିପାରିଲିନି ଗୋ।
ମୁଁ ଶୁଣିଥିଲି ଯେ କୃଷ୍ଣ ଯେତେବେଳେ ଅର୍ଜୁନଙ୍କ ସହିତ ଦେଖା କରିବାକୁ ଆସିଥିଲେ, ସେ ନବ ମାନେ 9ଟା ଏଥିରେ ଅଛନ୍ତି ପଶୁ, 9 ପ୍ରକାର ଅଧା ଅଧା।
ହଁ ହଁ,
ଏଇଟା ମୟୂର ବେକ, ହଁ, ସେପଟେ ଏଇଟା ଅଛନ୍ତି ବାଘ, ହଁ, ଏଇଟା ବଳଦ।
ଏଇଟା ତ ବାଘ, ଏଟା
ତ ମତେ ସେଇଟା ଲାଞ୍ଜ ଦେଖ, ଜନ୍ତୁ ଅଛନ୍ତି।
ଓକେ, ହଁ
ତ ଏମିତି 9 ଜନ୍ତୁଙ୍କୁ ସମ୍ମିଶ୍ରଣ କରି କୃଷ୍ଣ ବେଶ ବଦଳାଇ ଯାଇଥିଲେ ଅର୍ଜୁନଙ୍କ ପାଖକୁ, ଅର୍ଜୁନ ତାଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ।
ଓକେ, ସେଇଟା ନବଗୁଞ୍ଜର ଥିଲା।
ହଁ, ସେ ଏଇ ଆଉ ଏଇ ରୂପଟା ଏତେ ସୁନ୍ଦର ହେଇଥିଲା, ଆଉ ସିଏ ଏଇ ବେଶ ବଦଳାଇବା ଯୋଗୁଁ ଜାଣିପାରିଲେ ଇଏ ମାନେ କୃଷ୍ଣଙ୍କ ବ୍ୟତୀତ ଆଉ କେହି କରିପାରିବେନି।
ଓକେ, ସେଇ ନବଗୁଞ୍ଜରଟି ଏଠି ଇଏ କରାଯାଇଛି,
ଏମିତି ମାନେ ହଁ, ମତେ ଲାଗୁଛି ଯେହେତୁ ନବଦୁର୍ଗା ଏବଂ ନବଗୁଞ୍ଜର ବୋଧ ହୁଏ ସେଇଥିପାଇଁ ରଖିଛନ୍ତି।
ତେଣୁ ନବଗୁଞ୍ଜର କଥା ଉଠିଛି।
ବଟ୍ ଭଲ ଥିମ୍ ଅଛି।
ଆହୁରି ଭିତରେ ବହୁତ କିଛି ଅଛି, ଆସନ୍ତୁ ଦେଖିବା।
ପୁରୁଣା ଷ୍ଟେସନ ବଜାରର ଏଇ ତ ଗୋଟେ ଖାସିୟତ ଥାଏ, ସବୁବେଳେ କିଛି ନା କିଛି ୟୁନିକ୍ କରନ୍ତି। ପୁରୁଣା ଷ୍ଟେସନ ବଜାରରେ ଆମେ ଯେମିତି କଥା ହଉଥିଲେ, ଖୁବ୍ ସୁନ୍ଦର ବାହାରେ ଆପଣ ଡେକୋରେସନ ଦେଖିଲେ, କିଛି ରୋମାନିୟ କନସେପ୍ଟ ଉପରେ ଆଧାରିତ ଥିଲା। ଏବଂ ଯେତେବେଳେ ଏଣ୍ଟ୍ରି କଲେ ମା ଦୁର୍ଗାଙ୍କର ଅନେକ ଫଟୋ ଦେଖିଲେ, ସେ ଫଟୋରେ କିଛି ତାଙ୍କର ପ୍ରତିକୃତି ଥିଲା, ପ୍ରତିଛବି ଥିଲା, ଯେଉଁଥିରେ କି ଆମେ ଅନେକ କଥା ଦେଖିବାକୁ ପାଇଲେ। ଏବଂ କମିଟି ମେମ୍ବର୍ସ ମାନେ ଅଛନ୍ତି। ସାର୍, ଆମେ ଦେଖିଲୁ ନବଗୁଞ୍ଜର ଅଛି, ଯେଉଁଥିରେ ମାଙ୍କର ମୁହଁ ଅଛି ଏବଂ ତଳେ ନବଗୁଞ୍ଜର ଚିତ୍ର ଅଛି।
ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତିରେ, ଆମ ଓଡ଼ିଆରେ ବହୁତ ଲୋକ ଜାଣିନଥିବେ ଯେ ନବଗୁଞ୍ଜର ବେଶଟା କ'ଣ।
ଆଜ୍ଞା,
ଆକ୍ଚୁଆଲି ନବଗୁଞ୍ଜର ହେଲା ଆମର ଶ୍ରୀରାମଚନ୍ଦ୍ର ଯେତେବେଳେ ରାମନବମୀରେ 9ଟା ବେଶରେ ମାଆଙ୍କୁ ପୂଜା କରିଥିଲେ, ସେ 9ଟା ପ୍ରକାର ମୂର୍ତ୍ତି ଆମର ଏଇ ଜାଗାରେ କି ରଖାହେଇଛି ବା ନବଦୁର୍ଗାର ଆଜ୍ଞା ରଖାଯାଇଛି।
ଆଚ୍ଛା, ମାନେ ନବଦୁର୍ଗାରେ ଯେମିତି
ନବଗୁଞ୍ଜର ବେଶ ଫାଷ୍ଟ ଜଗନ୍ନାଥଙ୍କ ବି ଦୁର୍ଗାଙ୍କର ପୂଜା କରିଥିଲେ। ପ୍ରଥମ ଆପଣ ଏଣ୍ଟ୍ରି କଲେ ସେଇଟା ଦେଖିଥିବେ ନବଗୁଞ୍ଜରର ବେଶଟା।
ହଁ,
ଭିତରେ ଦେଖିବେ ଯେତେବେଳେ ନବରାତ୍ରର 9ଟା ଦୁର୍ଗାଙ୍କ ଯେଉଁ ପୂଜା, ମାଆଙ୍କ ପୂଜା ପାଏ, ବାସ୍ ସବୁ ଯେଉଁ ଆପଣ 9ଟା ମୂର୍ତ୍ତି ଏଠି ଦେଖିପାରିବେ ନବଗୁଞ୍ଜର ବେଶଟା।
ଶୈଳପୁତ୍ରୀ, ବ୍ରହ୍ମଚାରିଣୀ।
ଭାଇ, ଭଲ ନାଁଟା କ'ଣ କହିଲେ?
ଦେବେନ୍ଦ୍ର ଭୋଳ।
ଆଚ୍ଛା, କ'ଣ ଅଛନ୍ତି ଆପଣ?
Joint secretary.
ଏଥର ଟିକେ ଠକି ଦେଇଛନ୍ତି କି?
ନାଇଁ, ଠକି ନାହାନ୍ତି। ଆକ୍ଚୁଆଲି ଏଥର କ'ଣ ହେଲା, ଆମର ଯେଉଁ ହେଲାନି କି ତିତଲି ଆସିଲା, ଆମର କାରିଗର ମାନେ ଆକ୍ଚୁଆଲି ତିତଲି ଭୟରେ ଯେଉଁମାନଙ୍କର ଅଛନ୍ତି, ଯେଉଁ ରୁରାଲ ଗଞ୍ଜାମ ଫଞ୍ଜାମ ଜିଲ୍ଲାର ବହୁତ ଥିଲେ 20ରୁ 25 କାରିଗର, ସେମାନେ ଭୟରେ ପଳେଇଗଲେ, ଯାହାର କି ଆମର ବହୁତ ଗୁଡ଼ିଏ ଜିନିଷ ହେଇଛି ବି ହେଇପାରିଲା ନାହିଁ।
ଆଚ୍ଛା,
ତେଣୁ ଫିର୍ ବି ଯେତିକି ବି ହେଇଛି, ଆମର ମାଆଙ୍କର ଯେଉଁ ନବରାତ୍ର ପାଇଁକି ହେଇଛି, 9ଟା ଯେଉଁ ମାଆଙ୍କର ଦୁର୍ଗା ବେଶ ହେଇଛି।
ଓକେ
ବାକି ଆମର ତ ଓଡ଼ିଆ ସଂସ୍କୃତିକି ନେଇ କରିବାକୁ କରିଛୁ। ଆଉ ଗୋଟେ କଥା କହିବାର ଅଛି, ଆମର ଏଥର ଏ ମଣ୍ଡପ ଫାଷ୍ଟ ଟାଇମ୍ ପାଇଁ ସିସିଟିଭିର ଆପ୍ ଗୋଟେ ଦିଆହେଇଛି, ଗୋଟେ କରାହେଇଛି।
ଓକେ,
ଆପଣ ଆପ୍ ଦେଖିପାରିବେ, ଆମର ମଣ୍ଡପରେ ଦେଖିପାରିବେ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ, ଟୋଟାଲ ଯେଉଁ ଟୋଟାଲ ଇଏର ଦେଖିପାରିବେ ଲାଇଭ୍, ଡିଜିଟାଲ ଲାଇଭ୍।
ଡିଜିଟାଲାଇଜ ହେଇଛନ୍ତି। ଧନ୍ୟବାଦ ଆପଣଙ୍କର କମିଟିକୁ ବହୁତ ସମୟ ଦେଇଥିଲେ, ବହୁତ ବହୁତ ବଢ଼ିଆ, thank you very much. ସେ କମିଟି ମେମ୍ବର ସହିତ କଥା ହେଲେ। ବର୍ତ୍ତମାନ ଆଉ ଗୋଟେ ପେଣ୍ଡେଲ ପାଖରେ ଆମେ ପହଞ୍ଚିବା ନା କ'ଣ ଗୋଟେ?
ୟେସ୍।
ଆଉ ଗୋଟେ ମେଢ଼ରେ ଆମେ ପହଞ୍ଚିବୁ, କିନ୍ତୁ ଆମେ ଏଇଠି ଗୋଟେ ନେଇଯିବୁ ସର୍ଟ କମର୍ସିଆଲ ବ୍ରେକ୍। ଆମେ ତ ପହଞ୍ଚିଗଲେ ଝାରପଡ଼ା ପୂଜା ପହଞ୍ଚିଗଲେ।
ଝାରପଡ଼ାରେ ସବୁବେଳେ କିଛି ନା କିଛି ୟୁନିକ୍ ଥାଏ, ଏଥର ବି ୟୁନିକ୍ ଅଛି। ମତେ ଲାଗୁଛି କିଛି ପୁରୁଣା କିଲାର କିଛି ନେଇଛନ୍ତି ଡିଜାଇନ।
ଆସନ୍ତୁ ଯିବା ଭିତରକୁ, କିନ୍ତୁ ତା ପୂର୍ବରୁ ଆପଣମାନେ ପେଣ୍ଡେଲ ଦେଖିନିଅନ୍ତୁ। ଏଠୁ ଆଗକୁ ବଢିବା ଏବଂ ଆଉ ଗୋଟେ ପେଣ୍ଡେଲ ପାଖରେ ଆପଣଙ୍କୁ ନେଇ ପହଞ୍ଚିବୁ।
ତା ଭିତରେ ଆପଣ ଜୋକର୍ସ ମାନେ ଦେଖିବେ।
ହଁ, ଆସ ଯିବା। ତ ଆମେ ବର୍ତ୍ତମାନ ବମିଖାଲ ପେଣ୍ଡାଲ ପାଖରେ ପହଞ୍ଚିଗଲୁଣି ଏବଂ ବମିଖାଲ ପେଣ୍ଡାଲ ଏଥର ଟିକେ ବହୁତ ବଡ଼ ଗେଟ୍ ହେଇଛି। ରସୁଲଗଡ଼ ପୂଜା ପେଣ୍ଡାଲରେ ପ୍ରବଳ ଭିଡ଼, ବହୁତ ଭିଡ଼, ଅନେକ ଭିଡ଼।
ଏବଂ ଏଥର କେମିତି ପେଣ୍ଡାଲ ସଜା ହେଇଛି ଆମେ ଆପଣଙ୍କୁ ଦେଖେଇବୁ, ଠିକ ଅଛି?
ୟେସ୍, ଆମେ ତ ଆପଣମାନଙ୍କୁ ପେଣ୍ଡେଲ ଦେଖେଇଲୁ, ଆପଣମାନେ ପେଣ୍ଡେଲ ଦେଖିଲେ, କିନ୍ତୁ ରସୁଲଗଡ଼ରେ ଆଉ ଗୋଟେ ନିଆରା ଜିନିଷ ଅଛି।
ମେଳା।
ୟା।
ଆଉ ପୂଜା ଆସିବା मेला बुलिबानी कहीं ना, मेला दिलों का आता है, एक बार आता है और फिर अगले साल आता है।
ଦଶହରା ବୁଲା ଏ ବର୍ଷ ପାଇଁ ଏତିକି। ଦଶହରା ବୁଲାରେ ଆମେ ପ୍ରତ୍ୟେକଟି ପେଣ୍ଡେଲ ପହଞ୍ଚାଇବା ପାଇଁ ଆପଣଙ୍କ ପାଖରେ ଚେଷ୍ଟା କଲୁ। ଓଡ଼ିଶାରେ ଯେଉଁମାନେ ନାହାନ୍ତି ସେମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହିଁଲୁ କି ଏଥର ଓଡ଼ିଶାରେ କୋଉଠି କିଭଳି ଭାବେ ପେଣ୍ଡେଲ ହେଇଛି, କୋଉଠି କ'ଣ ଡିଜାଇନ ହେଇଛି। ଆପଣ ବି ଖୋଜୁଥିବେ ନା, ସବୁ କଥା ନ୍ୟୁଜ୍ 7ରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛୁ ଦଶହରା ବୁଲା ମାଧ୍ୟମରେ।
ତାହେଲେ ଏଥର ଦଶହରା ବୁଲା ମୁଁ ଭାବୁଛି ବହୁତ ଭଲରେ କଟିଥିବ।
ହଁ।
ଆର ବର୍ଷ ଦଶହରା ବୁଲାରେ କ'ଣ ହବ ସେଟା ଆର ବର୍ଷ ଜାଣିବା।
ହଁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଏବଂ ସବୁଦିନ ସକାଳ 8ଟା ବେଳେ ଆମକୁ ଦେଖନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ କେବଳ ନ୍ୟୁଜ୍ 7ରେ। ଆଜି ପାଇଁ ଦଶହରା ବୁଲାରୁ ଆମେ ନେଉଛୁ ବିଦାୟ। ମା ଜଗଦମ୍ବେ ଆପଣଙ୍କର ବହୁ କରୁଣା କରନ୍ତୁ ଆଉ ଏମିତି ବୋଝ ବୋହୁଥାନ୍ତୁ ଆପଣ।
ଚାଲ ଚାଲ, ଫଲୋ ମି। ତମେ ଆଗରେ କୁଆଡ଼େ ଯାଉଛ?